ସକାଳୁ ସକାଳୁ କେନେ ଖତ ପୁରା ବୁହାବୁହି ଚାଲିଛି କହୁଛି ଶୁଣ। ନମସ୍କାର, ମୁଁ ଭାନୁପ୍ରିୟା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଗରୁ ଘରୁ ଯାହାକୁ ହେଲେ ପଠେଇଦେଲେ ଯାଇକି ଅଣ୍ଡା ଛତୁଆ ନେଇ ଆସୁଥିଲା। ଏଇନା ଏମିତି ହେଇଛି, ଯିଏ ଅଣ୍ଡା ନେବ ତାହାରି ଅଣ୍ଡା ସିଏ ତାର ଫଟୋ ଉଠେଇକି ଆଉ ଆଣିବ। ଆଜି ଏଇ ପଟଟା ସରିଯିବ, ପୁରା ପୁରା ବାନ୍ଧା ବି ସରିବ, ଟାଣା ବି ସରିଯିବ ଭାବୁଛି। ଆର ପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ ନ ପହଞ୍ଚୁ, ଆଶା କରୁଛି ବାନ୍ଧି ହେଲେ ବି ସାରିଦେବି। ତ ତଳେ ଏଇଟା ଚାରିଟା ଲାଇନ୍ ଟାଣା ହେଇଛି, ଆଉ ପାଖରେ ଯେଉଁ କଞ୍ଚା ଗଛକା ଲାଗୁଛି ସେ କଞ୍ଚା ଗଛକାକୁ କାଟି ଦିଆହେଉଛି, ନହେଲେ ସେ ସାଇରନ୍ ଟେଁ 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 ହେଇ ସାଇରନ୍ଟା କଟେଇ ଦେବେ। ଯେତିକି ପବନ ଦେଲେ ବି ତ ଭିଡ଼ିବ, ଉପରକା କାଟିଦିଅ। ଜୋରସେ ଟିକେ ପବନ ଦଉଥିବ କେଠି ହଲି ହଲିକି ଟେଙ୍ଗ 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 କରୁଥିବ। ତ ଭିତର ପାଖଟା ପୁରା ଆର ପାଖରେ ଚାରିଟା ଖୁଣ୍ଟ ଲାଗିବ, ଚାରିଟା ଖୁଣ୍ଟ ଲାଗିଲେ ଏଇଠି ମୁହଁକୁ ପହଞ୍ଚିଯିବ। ଆଉ ବାକି ରହିଲା ଏ ପୋଖରୀ କଡ଼ଟା ଅଛି, ଏ ପୋଖରୀ କଡ଼ରୁ ଘର ଯାଇ ଅଛି। ଆଉ ନହେଲେ ମାନେ ଖୁଣ୍ଟକା ପୋତା ହେଇଛି, ଏଠି ଇନ୍ସୁଲେଟର ବି ବାନ୍ଧିନି, ଏଇନା ବାନ୍ଧିବି ଇନ୍ସୁଲେଟର। ଯେମିତି ଚାରିଟା ଚାରିଟା କରି ବାନ୍ଧୁଥିଲି ସେମିତି ସେ ଇନ୍ସୁଲେଟରକା ବାନ୍ଧିଦେବି। ବାନ୍ଧି ସାରିଲା ପରେ କାଲି, ଆଜି ତ ଆସିବା କଥା ଆସିଲେନି, କାଲି ଯେତେବେଳେ ଆସିବେ ସେତେବେଳେ ଏଇଠୁ ପୁରା ଉପରକୁ ଉଠେଇକି ଆଉ ତାର ଦିଆହେବ। ତେବେ ଚାଲନ୍ତୁ, 3:30 ହେଇଗଲାଣି, ମୋତେ ଏଇଠୁ ଘର ପର୍ଯ୍ୟନ୍ତ ପୁଣି ବାନ୍ଧିକି ଯିବାର ଅଛି। ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ମୋତେ ଲାଗୁଛି ମୁଁ ଯେତେ ଜଲ୍ଦି ଜଲ୍ଦି ବାନ୍ଧିକି ଯାଉଛି, ଖୁଣ୍ଟ ଗୁଡ଼ା ସେତେ ବଢ଼ି ବଢ଼ି ଯାଉଛି ନାଇଁ କିସ ନା ତାର ମୁଁ ବାନ୍ଧି ପାରୁନି ଶୀଘ୍ର, ମୁଁ ଜାଣିପାରୁନି। ଏତେ ଗୁଡ଼ା ଖୁଣ୍ଟ ବାନ୍ଧିବା ଭିତରେ ବି ମୁଁ ଭାବିଲି ଆଉ 30ରୁ 40ଟା ଖୁଣ୍ଟ ଥିବ, କିନ୍ତୁ ଦେଖିଲା ବେଳକୁ ମୋତେ ସେଇଠି ଅଧା ବେଳ ବୁଡ଼ିଗଲାଣି। ଯାହା ହଉ ଅଳ୍ପ ବେଳ ଥିଲା ସେତେବେଳକୁ ମୁଁ ମୋର ଯେତିକି ଖୁଣ୍ଟ ଥିଲା ପୁରା ସବୁ ଗୁଡ଼ାକୁ ବାନ୍ଧିକି ପୁରା ରେଡ଼ି କରିଦେଇଛି, ଖାଲି ତାର ଖାଞ୍ଚିବା ବାକି ଅଛି।
ଛଅଟା ପୁରା ଖତ ନେଇତେ ଗାଡ଼ି ନେଇକି ହସିଦେବେ ଆମକୁ ଜାଣିଛ। ତ ସେଦିନ ଯେଉଁ ଖତ ଗୁଡ଼ା ପୂରେଇ ରଖିଥିଲି ସବୁ ଏଇଠି ହିଁ ଥିଲା, ଆଜିକାଲି ଆଜିକାଲି କହିକି ରହି ଯାଇଥିଲା। ଆଜି ଗାଡ଼ିଟା ଷ୍ଟାର୍ଟ ହେଲାନି ବେଳକୁ କହୁଛନ୍ତି ଚାଲ ଖତଗା ହେଲେ ନେଇ ଆସିବା, ଆଉ ଷ୍ଟାର୍ଟ କରୁଥିଲେ ହେଲା। ତ ଏଇ ଥଣ୍ଡାରେ ନା ଜମା ଗାଡ଼ି ଷ୍ଟାର୍ଟ ହେଉନି, ସେ ବାଇକ୍ କୁହ କି ବଡ଼ ଗାଡ଼ି କୁହ।
ଆଜିକୁ 15-20 ଦିନ ହେଲା ମୁଁ ଖତ ପୁରେଇବାର, ପ୍ରାୟ 15-20 ଦିନ ପାଖାପାଖି ହେଇଯିବ, କିନ୍ତୁ ଆଜି ନାଇଁ କାଲି, ଆଜି ନାଇଁ କାଲିକି ରହିଥିଲେ। ତ ମୁଁ ମୋ ରାଗି ରୁଗାକି ଚାଲିଗଲି ଆଉ ସିଧା ଯାଇକି ଗାଡ଼ି ନେଇକି ପହଞ୍ଚିଲି। ତ ମୁଁ କହିଲି ମୁଁ ଆଉ ବୋହି ପାରିବିନି, ତୁମେ ତୁମର କାନ୍ଧରେ ବୋହିକି ନେଇକି ଯାଅ, ଏ ଓଦା ମାଟିରେ ଜମା ଚାଲି ହେଉନି। ତ କହିକି ସବୁ ରାଗ ଗୁଡ଼ା ସେଇଠି ସୁଝିଦେଲି। ଗୋଟେ ଖତ ପୁରା ଲଦିଦେଲି ଯେ ସିଏ ଏକାଥରେ ଖତ ପୁରା ସାଙ୍ଗରେ ଯାଇକି ପଡ଼ିଗଲେ। ତାପରେ ସାଙ୍ଗ ହେଇକି ଯେତିକି ଥିଲା ସବୁଗୁଡ଼ା ଅଧା କରି କରିକି ତାକୁ ଗାଡ଼ିରେ ନେଇକି ଭର୍ତ୍ତି କରାହେଲା। ଆଉ ଗାଡ଼ି ଦୁରିଆରେ ଥିଲା ଯେହେତୁ ସେ ବିଲଗାରେ ନା ଏବେ ବି ପଚ ପଚ ପାଣି ବାହାରୁଛି, ବାଲି ବିଲଗା ନାଇଁ ସୋ ମୋତେ ଲାଗୁଛି ସେ ବିଲରେ ଝରଣା ବାହାରିଛି ବୋଲି। ତ ଯାହା ହଉ ଗାଡ଼ି ସେମିତି ଷ୍ଟାର୍ଟ ଥିଲା, କାରଣ ସକାଳୁ ଷ୍ଟାର୍ଟ ହେଉନଥିଲା ଆଉ ଇଞ୍ଜିନ୍ ପୁରା ଥଣ୍ଡା ଥିଲା।
ତ ଏଠି ଛଅଟା ଯାକ ପୁରା ଥିଲା, ଛଅଟା ଯାକ ନେଇକି ଗାଡ଼ିରେ ଲଦି ଦିଆହେଲା। ସେଠି ଗାଡ଼ିରେ ଲଦି ଦେଇଛି। ଗାଡ଼ି ସକାଳୁ ଷ୍ଟାର୍ଟ ହେଉନି ବୋଲି ତାକୁ ଷ୍ଟାର୍ଟ କରିକି ଆଉ ରଖିଛି। ତ ଏଠୁ ଯିବି, ଖାଲି ଟିକେ ଗଛକା ଆଖି ବୁଲେଇ ଦେଇ ଆସିବି, ତାପରେ ସିଧା ଘର। ମରିଚିର କ'ଣ ଦେଖାଯାଉଛି ଗଛ? ହୁଁ, ଏ ମଞ୍ଜିକା ଖରାପ ପଡ଼ିଲା ନା କି ଗୋ? ଗୋଟେ ବି ବାହାରିଲେନି ଯେ, ଟିକିଏ ହେଲେ ବାହାରୁ। ଯେତିକି ବଡ଼ ବଡ଼ ହେଇଛି ଗଛ, ଖାଲି ଟିକିଏ ମାଟି ଛାଡ଼ିକି ଉଠିଛି। ଲଙ୍କା ଗଛ ବଢ଼ିଆ ଦେଖାଯାଉଛି। ତ ଏଠି ଯେତିକି ବି ଗଛ ଅଛି ଖାଲି ଭୂଇଁ ଛାଡ଼ି ଟିକେ ଟିକେ ଉଠିଛି। ଆଉ କିଛି ଦିନ ପରେ ୟାକୁ ବି ସାର ଦିଆହବ। ବେଶୀ ବଡ଼ ହେଇନି, ଖାଲି ମାଟିଟା ଉଦା ଅଛି ବୋଲି ଟିକେ ଟାଣି ଯାଉ ପାଣିଟା, ତାପରେ ଏଠି ବି ସାର ଦିଆହବ। ଦୁଇଟା ଯାକ ବିଲରେ ସେମ୍ ସିଚୁଏସନ୍। ଏଇଟା ଟିକେ ଭଲ ଦେଖାଯାଉଛି ଏ ପାଖ ବିଲଟା, କିନ୍ତୁ ଏ ପାଖଟା ପରେ ଲଗା ହେଇଛି ବୋଲି ନା ତ ବେଶୀ ସମୟ ପରେ ତ ନୁହଁ, ଗୋଟେ ଦିନରେ ହିଁ ଲଗା ହେଇଛି। ତେବେ ବି ଏପଟଟା ଟିକେ ଭଲ ଦେଖାଯାଉଛି, ଆଉ ଏ ପାଖଟା ଟିକେ ପାଖରେ ପାଖରେ ହେଇଛି ବୋଲି ଜଣାପଡ଼ୁନି ବୋଧେ। ଗଛ ଉଠିଲା ପରେ ଯାଇ ଦେଖାଯିବ। ଆର ପାଖ ଯେମିତି ବାଡ଼ିର ଗଛ ଯେମିତି ହେଇଛି, ସାର ଦେଲା ପରେ ଟିକେ ଟିକେ ତିନିଟା ଚାରିଟା କରିକି ପତ୍ର ବାହାରିଛି, ତ ଏଗାର ସେମିତି ବାହାରିନି ନା, ଛୋଟ ଛୋଟ ହେଇଛି, ସେଥିପାଇଁ ବୋଧେ ଏମିତି ଦେଖାଯାଉଛି। ମାନେ ବିଲଟା ଚାହିଁଲେ ଜଣାପଡ଼ିବନି ଯେ ଗଛ ଅଛି ନା ଖାଲି ହଳ କରିକି ରଖିଦିଆହେଇଛି। ସାର ଦେଲା ପରେ ଯେଉଁ ପତ୍ରଟା ବାହାରିବ ସେତେବେଳେ ଯାଇକି ଟିକେ ବିଲଟାରେ ଗଛ ଅଛି ରକମ ଦେଖାଯିବ, ନହେଲେ ଜଣା ବି ପଡ଼ିବନି। ତେବେ ଚାଲନ୍ତୁ ଯାଇକି ସେଠି ପୁଣି ଇନ୍ସୁଲେଟର ବାନ୍ଧି ସାରିଲେଣି, ବାନ୍ଧି ସାରିଛି, ଗଲେ ତାର ଟାଣା ହେବ। ଆଉ ବାକି ରହିଲା ଏଇଠି ଏ ନଦୀ ପାଖଟା, ଖାଲି ଏ ନଦୀ ପାଖଟା ବାନ୍ଧିଦେଲେ ସରିଯିବ।
ତ ଗାଡ଼ି ନେଇକି ଧଡ଼ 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 କରିକି ସିଧା ଆସିକି ଘରେ ପହଞ୍ଚିଗଲୁ ଖତ ନେଇକି।
ତ ଏଇଠି ଗାଈ ଦେଖତେ ଆସିଥିଲି, ଗାଈ ତ ପାଖାପାଖି ନାହିଁ, ସବୁ ବାଡ଼ ବାହାରେ ଅଛି, ସବୁ ବାହାରେ ବାହାରେ ଚରୁଛନ୍। ତ ଆଳୁଗା ଯେମିତି ଲଗେଇଥିଲି ସେମିତି ୟାର ମାଟି ଦେବା ସମୟ ବି ହେଇଗଲା। ତ ମୋତେ କହିଲେ କି ଜଲ୍ଦି ଟିକେ ବାଡ଼ି ଆଡ଼ୁ ବୁଲି ଆସିବ ଯାଅ, ଯଦି ଗୋରୁ ଗାଈ ପଶିଥିବେ ହେଲେ। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ କେତେ ବଡ଼ ବଡ଼ ହେଇଯାଇଛି। ତ ମୁଁ ଭାବୁଛି ଏଇନା ବୋଧେ ସାର ଦେବା ସମୟ, କାହାକୁ ନ ପଚାରିଲେ କରିହେବନି। ଯଦି ଆପଣମାନଙ୍କୁ ଜଣାଅଛି ତେବେ ମୋତେ କମେଣ୍ଟରେ ଜଣାନ୍ତୁ ଯେ ଏକାଥରେ ସାର ଦିଆହେବ ନା ମାଟି ଦେଇ ସାରିଲା ପରେ କିଛି ଦିନ ପରେ ସାର ଦିଆହେବ। ଗଛଟା ଠିକ୍ ବଡ଼ ବଡ଼ ହେଇଯାଇଛି ଯେ ମାଟି ଦେଇଦେବି ନା, ମାନେ ଟିକେ ମୂଳ ଭିଡ଼ି ଯାଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ପାଖରୁ, ଦେଖନ୍ତୁ। ଏମିତି ହେଇଛି, ଏତିକି ବଡ଼ ବଡ଼। ତ ଏବେ ମୋର ମାଟି ଦେବାଟା ଠିକ୍ ହବ ନା ହବନି? ସବୁ ଆଳୁ ଚାଷୀ ଭାଇମାନଙ୍କୁ ଭଉଣୀମାନଙ୍କୁ କହୁଛି, ଯଦି ଆପଣଙ୍କୁ ଜଣାଅଛି ଯେ ଆଳୁ କେତେବେଳେ ସାର ନେବ ଆଉ ମାଟି କେତେବେଳେ ତାକୁ ଦିଆହେବ, ତ ପ୍ଲିଜ୍ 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 ମୋତେ ଜଣାନ୍ତୁ। ଯଦି ହେବ ତେବେ ଚେଷ୍ଟା କରିବି ମୁଁ ଆର ଗଛ ସାଙ୍ଗରେ ୟାକୁ ବି ସାର ଦେଇଦେବି। ତ ମୁଁ ଶିଖିବା ପାଇଁ ହିଁ ଏଗୁଡ଼ା ଲଗେଇଛି। ତ ଆଜି ଯେମିତି ଖତ ଆସିଲା, ସେଦିନ ମଞ୍ଜି ଆଣିଥିଲି ଯେତିକି, ସେଟା ପଡ଼ିଆ ପଡ଼ିଛି, ମଞ୍ଜି ଏପର୍ଯ୍ୟନ୍ତ ଲଗା ହେଇନି। ଖତ ଏଇଠି ଦେବି, ଦେଇ ସାରିଲା ପରେ ଯାଇକି ଲଗେଇବି। ଗୋଟେ ନାଡ଼ି ପୁରା ଦେବି। ଆର ପାଖଟା କିଛିଟା ଉଦା ଥିଲା ନା, ସେ ଉଦାରେ ଆଉ ସେଠି ମାଟି ଭଲସେ ତାଡ଼ି ହୁଏନି, ତ ସେଇ ପାଖଟା ଥିବ ଆଉ ଏ ପାଖଟା ଯେତିକିଟା ହେବ ମୁଁ ଏ ପାଖଟା ଲଗେଇଦେବି।
ଆଉ ସନ୍ଧ୍ୟା ହଉ ଜଣେ ଆଣିକି ଚାଉଳ ଦେଇକି ଯାଇଥିଲେ, ତ ତାଙ୍କ ଚାଉଳ କୁଟି ସାରିକି ଆଜିର ଭିଡ଼ିଓଟି ଏଇଠି ରଖିଲି। ଜୟ ଜଗନ୍ନାଥ।